ମୌସୁମୀର ଆଗମନ, ଆକାଶର ପୁଳା ପୁଳା ମେଘଖଣ୍ଡ ସହ ସୁଉଚ୍ଚ ପର୍ବତମାଳାର ଲୁଚକାଳି ଖେଳ, ଆଉ ଅନେକ ଦିନ ଧରି ବର୍ଷାକୁ ଚାହିଁ ରହିଥିବା ଏହି ଛୋଟ ପାହାଡ଼ିଆ ନଈରେ କୁଳୁକୁଳୁ ନାଦ କରି ବୋହି ଯାଉଥିବା ପହିଲି ବର୍ଷା ଜଳ, ଆଉ ଜଙ୍ଗଲ ମଧ୍ୟରୁ ଭାସି ଆସୁଥିବା ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ। ହଁ, ଏହି ଭୂସ୍ୱର୍ଗ ହେଉଛି ଅପରୂପା ସୌନ୍ଦର୍ଯ୍ୟମୟୀ ଓଡ଼ିଶାର ଗର୍ବ ଗୌରବ ତଥା ପୁରାଣ ବର୍ଣ୍ଣିତ ପ୍ରାକୃତିକ ସବୁଜିମାରେ ଭରପୁର ପୂର୍ବଘାଟ ପର୍ବତମାଳାର ଏକ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ମହେନ୍ଦ୍ରଗିରି।
ନମସ୍କାର, ଟୁର୍ ଓଡ଼ିଶାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଓଡ଼ିଶାର ହିମାଳୟ ମହେନ୍ଦ୍ରଗିରିରୁ। ତେବେ ବର୍ତ୍ତମାନ ମନସୁନ୍ ଟାଇମ୍, ଆଉ ଆପଣ ଦେଖିପାରୁଥିବେ ପାହାଡ଼ ପୁରା ବାଦଲ ଦ୍ୱାରା ଆଚ୍ଛାଦିତ। ଆଉ ବର୍ତ୍ତମାନ ଆପଣଙ୍କୁ ମୁଁ ଦୃଶ୍ୟ ଦେଖେଇବି ମହେନ୍ଦ୍ରଗିରିର। ତ ଭିଡ଼ିଓଟୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ ମହେନ୍ଦ୍ରଗିରିକୁ ମନସୁନ୍ରେ।
ଏହି ଯାତ୍ରାଟି ଥିଲା ଆମ ପାଇଁ ସମ୍ପୂର୍ଣ୍ଣ ରୂପେ ଆକସ୍ମିକ। ପାରଳାଖେମୁଣ୍ଡିରେ କୌଣସି କାମରେ ଆସି ବର୍ଷାର ଆଗମନ ଦେଖି ଆମେ ଛୁଟି ଯାଇଥିଲୁ ଏହି ଭୂସ୍ୱର୍ଗ ନିକଟକୁ। ସେଠାରୁ ପହଞ୍ଚି ଯେଉଁଭଳି ଦୃଶ୍ୟ ଆମ ଆଖି ସାମ୍ନାକୁ ଆସୁଥିଲା, ବାସ୍ତବିକ ତାକୁ ନା ବର୍ଣ୍ଣନା କରିହେବ ନା ଫଟୋ ମାଧ୍ୟମରେ ତୋଳି ହେବ, କେବଳ ଅନୁଭବ ହିଁ କରିହେବ। ଘାଟି ରାସ୍ତା ଅତିକ୍ରମ କରିବା ବେଳେ ଆଖି ଆଗକୁ ଆସିଯାଏ ପାହାଡ଼ ଉପରେ ଆଶ୍ରା କରି ଗଢ଼ି ଉଠିଥିବା ଛୋଟ ବଡ଼ ଜନବସତି, ବେଶ ସୁନ୍ଦର ତା'ର ପରିବେଶ। ମହେନ୍ଦ୍ରଗିରି ଶିଖରକୁ ଛୁଇଁବାକୁ ହେଲେ ଏହି ଯେଉଁ ସ୍ଥାନଟି ଅଛି ତାହାର ନାମ ହେଲା ବୁର୍ଖତ ପାସ୍। ଏହିଠାରୁ ଶିଖରର ଦୂରତା ପାଖାପାଖି 7 କିଲୋମିଟର। ମହେନ୍ଦ୍ରଗିରି ସମୁଦ୍ର ପତନଠାରୁ ପାଖାପାଖି 5000 ଫୁଟ ଉପରେ ଅବସ୍ଥିତ। ପାହାଡ଼ ଉପରକୁ ଯେତେ ଯେତେ ଆଗକୁ ବଢ଼ିଥିଲୁ, ଆମେ ମଧ୍ୟ ମେଘଖଣ୍ଡ ସହ ଲୁଚକାଳି ଖେଳିବା ଆରମ୍ଭ କରିଦେଇଥିଲୁ।
ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ପୁରା ବାଦଲ ମଧ୍ୟରେ ଆମେ ପୁରା ପ୍ରବେଶ କରିଯାଇଛୁ। ଘାଟି ରାସ୍ତା ଆପଣ ଦେଖୁଛନ୍ତି ପୁରା ବାଦଲ ଦ୍ୱାରା ଆଚ୍ଛାଦିତ, ତଳ ଉପରେ କିଛି ଦେଖାଯାଉନି। ଆଜି ପୁରା ଏନ୍ଜୟ, ଏମିତିଆ ଲାଇଫରେ କେବେ ମୁଁ ଫିଲ୍ କରିନଥିଲି ସତରେ। ମହେନ୍ଦ୍ରଗିରି ବର୍ଷା ଦିନେ ଆସନ୍ତୁ, ରାସ୍ତା ହେଇଯାଇଛି, ଟେନସନ୍ ନେବାର ନାହିଁ। ଆମେ ଆହୁରି ଉପରକୁ ଯିବୁ, ଆହୁରି ବଢ଼ିଆ ବଢ଼ିଆ ଭ୍ୟୁ ଦେଖେଇବୁ।
ପାହାଡ଼ ଶିଖର ସମ୍ପୂର୍ଣ୍ଣ ରୂପେ ବାଦଲ ଦ୍ୱାରା ଢାଙ୍କି ହୋଇଯାଇଥାଏ। ବର୍ଷା ନ ହେଉଥିଲେ ବି ଥଣ୍ଡା ଥଣ୍ଡା ପବନ ଦେହ ମନକୁ ଆଚ୍ଛନ୍ନ କରୁଥିଲା।
ମହେନ୍ଦ୍ରଗିରି ଟପ୍ରେ ପହଞ୍ଚି ସାରିଛୁ, ଆଉ ଆପଣ ଦେଖିପାରୁଥିବେ ପୁରା ବାଦଲ ଦ୍ୱାରା ଆଚ୍ଛାଦିତ। ଯେତେ ବି କ୍ଲିପ୍ ନିଆହେଇଛି, ଭଲ ଭଲ କ୍ଲିପ୍ ନିଆହେଇଛି, ଆଶା କରେ ଭଲ ଲାଗିବ। ଆଉ ଏଠି ତ ପୁରା ଧୂଆଁଳିଆ ପରିବେଶ। ଓ ଫାର୍ଷ୍ଟ ଟାଇମ୍ ଏଭଳିଆ ଫିଲିଙ୍ଗସ୍, ବାଦଲ ଦ୍ୱାରା ପୁରା ଆଚ୍ଛାଦିତ, ବର୍ଷା ନାହିଁ, ହାଲକା ହାଲକା କୋହଲା ପବନଟା ଖାଲି ଦେହରେ ବାଜୁଛି। ଚମତ୍କାର, ପୁରା ଚମତ୍କାର।
ମହେନ୍ଦ୍ରଗିରି ଶିଖରରେ ପଞ୍ଚୁପାଣ୍ଡବ ମନ୍ଦିର ସହିତ ଆହୁରି ଅନେକ ଗୁଡ଼ିଏ ଛୋଟ ବଡ଼ ମନ୍ଦିର ରହିଛି, ଯାହାର ଭଗ୍ନାବଶେଷ ଆପଣ ଏବେ ବି ପାଇପାରିବେ। ତେବେ ପୁରାଣ ବର୍ଣ୍ଣନା ଅନୁସାରେ ପରଶୁରାମ ଏଇଠାରେ ଶସ୍ତ୍ରବିଦ୍ୟା ଶିଖୁଥିଲେ। ତେବେ ଏଠାରେ ନିର୍ମିତ ହୋଇଛି ପରଶୁରାମଙ୍କର ଏହି ସୁନ୍ଦର ପ୍ରତିମା।